ଦୁର୍ଗମ ଅଞ୍ଚଳରେ ଗମନାଗମନର ସୁବିଧା ପାଇଁ ରାସ୍ତାଘାଟର ଉନ୍ନତି କରୁଛନ୍ତି ସରକାର। ହେଲେ ଏହାର ଠିକ୍ ଭାବରେ ଉପଯୋଗ ନ ହେବା ଫଳରେ ସୁବିଧାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଭିତରବେଡ଼ା ଗାଁ କଂକ୍ରିଟ ରାସ୍ତା ଫାଟି ଆଁ କଲାଣି। ଏହାର ପ୍ରତିକାର ପାଇଁ ପ୍ରଶାସନ ଚୁପ୍ ରହିଛି।
ଏ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଭିତରବେଡ଼ା ଗାଁ। ସଦର ମହକୁମାଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ଏହି ଗାଁ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା ସୀମାରେ ଅବସ୍ଥିତ। ସାଧାରଣ ଜନତାଙ୍କ ଗମନାଗମନର ସୁବିଧା ପାଇଁ 2011-12 ଆର୍ଥିକ ବର୍ଷରେ ସରକାରଙ୍କ ଯୋଜନା ଅନୁଯାୟୀ ଗାଁର ରାସ୍ତା ସିମେଣ୍ଟ କଂକ୍ରିଟରେ ନିର୍ମିତ ହୋଇଥିଲା। ମାତ୍ର ଭିତରବେଡ଼ା ଗାଁ ନିକଟସ୍ଥ ପାହାଡ଼କୁ ପଥର ଖାଦନ ପାଇଁ ଲିଜ୍ରେ ଦିଆଯିବା ପରେ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଆଜ୍ଞା ଏଇ ଯେଉଁ କୁଆଁରୀ ଗାଡ଼ି ଚାଲିକିରି ଖରାପ ହେଇଗଲାଣି, ଆଉ ଧୂଳି ଦୋଷରେ ଉଡ଼ୁଛି ଆଜ୍ଞା, ଉଡ଼ୁଛି, ଘରକୁ ବି ପଶି ଯାଉଛି ଧୂଳି। ଆଉ ରାସ୍ତାଘାଟ ତ ଏଇଟା ଦୁର୍ବଳ ସବୁଦିନ ରହିଛି, ଏଇଟା ରେଭେନ୍ୟୁ ଭିଲେଜ ବୋଲିକିରି।
ପଞ୍ଚାୟତରାଜ ବିଭାଗ ଓ ରାଜସ୍ୱ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମ୍ୟ ରାସ୍ତାରେ ଭାରିଯାନ ଚଳାଚଳକୁ ନିଷେଧ କରାଯାଇଥିବା ବେଳେ ଭିତରବଡ଼ା ଗ୍ରାମରେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଅନ୍ୟପକ୍ଷରେ ବାରକୋଟ ବିଡିଓଙ୍କ କହିବା କଥା ହେଲା, ଏନେଇ ସେ ତହସିଲଦାରଙ୍କ ସହ ଆଲୋଚନା କରି ସମାଧାନ ବାଟ ବାହାର କରିବେ।
ହେଭି ଲୋଡେଡ଼ ଗାଡ଼ି ପାଇଁ ଯେଉଁ ହିସାବରେ ରାସ୍ତା ବନିବା କଥା, ସେଇ ହିସାବରେ NH ଟାଇପ୍ର କିମ୍ବା ତାକୁ ତାର ଷ୍ଟ୍ରେଙ୍ଗଥ ହିସାବରେ ରୋଡ଼ ହେବା କଥା। କିନ୍ତୁ ସେଇଟା ସାଧାରଣ ଲୋକ ଯାତାୟାତ ପାଇଁ କରାହେଇଛି। କିନ୍ତୁ ସେଠି ହେଭି ଲୋଡ଼େଡ଼ ଗାଡ଼ି ଯଦି ଯିବ, ତାହେଲେ ନିଶ୍ଚିତ ଭାବରେ ନଷ୍ଟ ହେଇଯିବ। କିନ୍ତୁ ମୁଁ ଜାଣିନି ସେଭଳିଆ ଗାଡ଼ି ଯାଉଛି ବୋଲି। ଯଦି ଜାଣିଲେ ହେଲେ ଆମେ ତହସିଲଦାରଙ୍କ ସହିତ ସେ ଉପରେ ଆଲୋଚନା ମଧ୍ୟ କରିବୁ।
ଯେକୌଣସି ରାସ୍ତାରେ ନିର୍ଦ୍ଦିଷ୍ଟ ଭାରିଯାନ ଚଳାଚଳ ପାଇଁ ଅନୁମତି ରହିଥିବା ବେଳେ ଏ କ୍ଷେତ୍ରରେ ତାହାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏହାର ସ୍ଥାୟୀ ସମାଧାନ କରି ଭାରିଯାନ ଚଳାଚଳ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ପ୍ରଣବ ଗୁରୁ, ନ୍ୟୁଜ୍।